ଆଜ୍ଞା, କଣ ବିସ୍ତୃତ ଆଲୋଚନା କରାଗଲା ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ? କଣ ଆପଣ ଆଲୋଚନା?
ପ୍ରଥମ କଥା, ମୋର ଗୁରୁଜୀଙ୍କ ସାଙ୍ଗରେ ସାକ୍ଷାତ ହେଇନଥିଲା ବହୁତ ଦିନ ଧରିକି। ତ ବହୁତ ଦିନ ପରେ ସାକ୍ଷାତ ହେଲା। ସବୁବେଳେ ତାଙ୍କ ଆଶୀର୍ବାଦ ନେବା ଏବଂ ତାଙ୍କ ମାର୍ଗଦର୍ଶନରେ ଚାଲିବା ଇଏ ଏକ ମୁଖ୍ୟ ଆଜିର ଇଚ୍ଛା ଥିଲା। ଏଇଟା ଆଲୋଚନା ସମୟରେ ନିଶ୍ଚିତ ଭାବରେ ପୁରୀ କଥା ଉଠିବ, ପୁରୀ କଥା ଉଠିଲା। ଆଉ ତାଙ୍କର ମନ୍ତବ୍ୟ ସେ ରଖିଲେ ପୁରୀ ବାବଦରେ। ତ ଆଗରୁ ମିଡ଼ିଆ ଆଗରେ ବି ଦେଇଛନ୍ତି।
ଆପଣ କଣ ମନ୍ତବ୍ୟ ରଖିଲେ?
ହଁ।
ଗୁରୁଜୀ କ'ଣ ପରାମର୍ଶ ଦେଲେ?
ଗୁରୁଜୀଙ୍କ ପରାମର୍ଶ, ଗୁରୁଜୀ ତ ପ୍ରଥମ କଥା ଏହାକୁ ନାପସନ୍ଦ କରିଛନ୍ତି, ଏବେ ବି ନାପସନ୍ଦ କରୁଛନ୍ତି। ସେଇ ମତ, ଯାହା ମତ ଥିଲା, ସେଇ ମତରେ ସେ ଏବେ ବି ଅଟଳ ଅଛନ୍ତି। ତାଙ୍କର ମତକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ ମୋର ଜାରି ରହିବ, ସନ୍ଦେହ ନାହିଁ। କିନ୍ତୁ ଆଗକୁ କ'ଣ ହେବ ସେ ପରିସ୍ଥିତି ହିଁ କହିବ କେବଳ।
ଯେ ସରକାର ପାଇଁ ହେଲେ ବାଟ କ'ଣ? ସରକାର ତ ପ୍ରକଳ୍ପ ପାଇଁ ଅନୁମତି ନାହିଁ, ଏନ୍ଏମ୍ ଅନୁମତି ନାହିଁ, କିଛି ନାହିଁ, କାର୍ଯ୍ୟ କରି ଚାଲିଛି। ଏବେ ତା ପାଇଁ ବାଟ କ'ଣ? କାରଣ ଗୁରୁଜୀ ବି ସେଥିପାଇଁ ତାଙ୍କ ବିପକ୍ଷରେ ମଧ୍ୟ କହିଲେଣି। ସରକାର କ'ଣ କରିବ ବର୍ତ୍ତମାନ?
ନାଇଁ, ବିପକ୍ଷରେ କାହାର କିଏ କହିନାହାନ୍ତି କିଛି। ଭୁଲ ହେଇଛି ମୂଳରୁ। ମୁଁ ମିଡ଼ିଆ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଭୁବନେଶ୍ୱରରେ କହିଥିଲି, ଭୁଲ ପ୍ରଥମରୁ ହେଇଛି। ତ ଭୁଲର ସଂଶୋଧନ କିଏ କରିବ? ଯେଉଁମାନେ ଭୁଲ କରିଛନ୍ତି ସେମାନେ ସଂଶୋଧନ କରିବେ, କିମ୍ବା ବିଚାରାଳୟ କରିବ, କିମ୍ବା ଯେଉଁମାନେ ଆଇନର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ। ଏ ତିନୋଟି ଛଡ଼ା ଚତୁର୍ଥ ବାଟ କିଛି ନାହିଁ। ତିନୋଟି ବାଟରୁ ଗୋଟିଏ ବାଟକୁ ସରକାରଙ୍କୁ ବାଛିବା ପାଇଁ ପଡ଼ିବ।
ଜୁନ୍ 22ରେ ଯେଉଁ ହାଇକୋର୍ଟ ଶୁଣାଣି କରିବେ, କ'ଣ ଆଶା ରହିଛି ଆପଣଙ୍କର?
ହାଇକୋର୍ଟ କ'ଣ ରାୟ ଦେବେ ତାକୁ ମୁଁ କହିପାରିବି କେବେ?
ସାର୍, ଏବେ କ'ଣ ବିକାଶ କାମ ତ୍ୱରାନ୍ୱିତ ହେବା ଦରକାର ନା ନାହିଁ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଚାଲିଛି ବିକାଶ କାମ, ସେ ବିକାଶ ହେବା ଦରକାର ନା ନାହିଁ? ଯେହେତୁ ଅନେକ ଭକ୍ତ ଆସୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି, ତେଣୁ ସେମାନଙ୍କ ପାଇଁକା ଆନୁଷଙ୍ଗିକ ସୁବିଧା ଯେଉଁଗୁଡ଼ାକ ପ୍ରକଳ୍ପରେ ବି ସ୍ଥାନ ବି ପାଇଛି, ଏଇ କ୍ଲକ୍ ରୁମ୍ ହେଉଛି, ଏଇ ଆପଣଙ୍କର ରେଷ୍ଟ ସାଇଡ଼୍ ହେଉଛି, ଲୋକମାନଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉଛି, ଏଇସବୁ ଜିନିଷ ହେଉଛି। ଅନ୍ୟ ତ ଅଦରୱାଇଜ୍ ଅନ୍ୟ ତ ବିଶେଷ କିଛି ହେବା ପାଇଁକା ନାହିଁ। ଯେହେତୁ ଏଏସ୍ଆଇ କହିଲେ ଯେ ଅଭ୍ୟର୍ଥନା କେନ୍ଦ୍ରଟା 100 ମିଟର୍ସ, 75 ମିଟର୍ସ ଭିତରେ ପରିଧି ଭିତରେ ଅଛି, ତାକୁ ତା ବିୟଣ୍ଡ ଭିତରେ କାଢ଼ିଦେବା ପାଇଁକା ସରକାର ବି ମଧ୍ୟ, ଗଜପତି ମହାରାଜ ବି ମଧ୍ୟ ତାକୁ ମାନିକିରି ବି ମଧ୍ୟ ସେ ପ୍ରକଳ୍ପକୁ ବନ୍ଦ କରିଦିଆଗଲା ନା?
କି ନାହିଁ ଯାହା
ପବ୍ଲିକ୍ ଆମ୍ୟୁନିଟିଜ୍ କ'ଣ ହେବା ଉଚିତ ନୁହେଁ ବୋଲି କେହି କହିବେ କି?
କିନ୍ତୁ ଆଇନ ପରିସୀମା ଭିତରେ।
ପୁରୀରେ କେହି କହିବେନି କି ଓଡ଼ିଶାରେ କେହି କହିବେନି, କିନ୍ତୁ ତା ଆଇନର ପରିଧି ଭିତରେ, ଆଇନର ବ୍ୟାସାର୍ଦ୍ଧ ଭିତରେ ହେବା ଉଚିତ। ଆଲୋଚନା କରିଛନ୍ତି। ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଲା, ବିସ୍ତୃତ ଭାବରେ ସମସ୍ତ ରାୟ ଦେଇଛନ୍ତି। ସେ ଯିଏ କେସ୍ କରିଥିଲେ ସେ ଅଛନ୍ତି ଆଜି।
ମୃଣାଳିନୀ ପାଢ଼ୀ।
ସେ କେସ୍ ସମ୍ପର୍କରେ ସରକାରୀ ସ୍ତରରେ କେବେ ଆଲୋଚନା ହେଇଛି? ନୀତି କ'ଣ ହେବ, ମନ୍ଦିର କେମିତି ଚାଲିବ, ସବୁ କଥା ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ସ୍ଥାୟୀ ପ୍ରଶାସକ ବି ନାହାନ୍ତି ଯାଏ।
ତାକୁ କାହିଁକି ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ? ଏଏସ୍ଆଇର ଯାହା ଦାୟିତ୍ୱ କାହିଁ ତାକୁ ଏଏସ୍ଆଇ ମାନିଲାନି? ତ ବିଭ୍ରାଟ କେଉଁଠୁ ଆରମ୍ଭ ହେଲା? ସମସ୍ତେ ଏଠି ଆଇନକି ଭାଙ୍ଗିବା ପାଇଁ ଚାହିଁଲେ, ଫଳରେ ଆଜି ଅବସ୍ଥା ଏହା ହେଲା। ଏତିକି ଆମକୁ ଦୁଃଖ ଲାଗୁଛି, ଅଫସୋସ ହେଉଛି। ବାହାରେ ପୁରୀ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି ସେଟା ଆମକୁ ପୀଡ଼ା ଦେଉଛି।